ହ୍ୟାଲୋ ପିଲାମାନେ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ପ୍ରଥମ ଶ୍ରେଣୀର ହସ ଖେଳ ଭାଗ 2ର। ଓକେ, ଆପଣ ଦେଖିପାରୁଥିବେ ପାଠ ନମ୍ବର 20 ଅଛି। ତ ଦେଖନ୍ତୁ, ଆଜି ପଢ଼ିବା ମୂଷିକ ରାଜା। କ'ଣ ନା ମୂଷିକ ରାଜା, ଦେଖୁନାହାନ୍ତି, ଦେଖିପାରୁଥିବେ। ଓକେ, ତ ଏ ମୂଷା କ'ଣ ରାଜା, ତ ମୂଷିକ ରାଜା। ତ ଆହୁରି ବିଷୟରେ ଦେଖିବା। ଓକେ, କେମିତି କ'ଣ ଏଇସବୁ ଦେଖ, ହରିଣ, ଠେକୁଆ, ଓକେ, ମାଙ୍କଡ଼ କେମିତି କ'ଣ ଆମର ମୂଷିକ ରାଜାର, ଓକେ, କେମିତି ଭୋଜି ଖାଇଲେ, କେମିତି କ'ଣ ବାଜା ବାଜିଲା, ସେ ବିଷୟରେ ଦେଖିବା। ଓକେ, ତ ପିଲାମାନେ, ଏ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ସମସ୍ତଙ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଏବଂ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଦେଖନ୍ତୁ, ଟିକେ ମୁଁ କହିବାକୁ ଚାହୁଁଛି କ'ଣ ନା, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆପଣ ଟେଲିଗ୍ରାମ ଆପ୍ସ ଡାଉନଲୋଡ଼୍ କରନ୍ତୁ। ଓକେ, ଆପଣ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ଼୍ କରିପାରିବେ ଏଇ ଆପ୍ସ। ସର୍ଚ୍ଚ କରିବେ ଟେଲିଗ୍ରାମ ଏବଂ ଡାଉନଲୋଡ଼୍ କରିବେ ସେଇ ଆପ୍କୁ। ଓକେ, ତାପରେ ଡାଉନଲୋଡ଼୍ କରି ସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲେ ସେଠି ସର୍ଚ୍ଚ ବାର୍ରେ ଆପଣ ସେଠି ସର୍ଚ୍ଚ କରିଦିଅନ୍ତୁ Odia medium classes. Okay, Odia medium classes. Okay, ତ ଦେଖିବେ ସେଇ ଲୋଗୋରେ ଆସିବ। ଓକେ, ସେଇ ଲୋଗୋରେ ମଧ୍ୟ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ। ଓକେ, ତ ସେଇଠି ଆପଣ କ୍ଲିକ୍ କରିକି ଆପଣ ତଳେ ଜଏନ୍ ଥିବ, ତ ସେଇ ଜଏନ୍ରେ ମାରିଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଓକେ, ଆପଣ ଯଦି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଲେ ଆପଣ କ'ଣ କ'ଣ ଫେସିଲିଟି ମିଳିବ ନା, 1ରୁ 10th ଯାଏଁ ଆପଣ ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ, PDF ଆକାରରେ ପଢ଼ିପାରିବେ ଏବଂ ଆମର ଯେତେ ସବୁ ଭିଡ଼ିଓ ଅଛି ତାର ଲିଙ୍କ୍ ମଧ୍ୟ ସେଠାରେ ଦିଆଯାଇଛି। ସେଇ ଲିଙ୍କରେ ଯାଇକି ଆପଣ ସମସ୍ତ ଆମର ଭିଡ଼ିଓକୁ ଦେଖିପାରିବେ। ଓକେ, ତ ପିଲାମାନେ, ଆଉ ଲେଟ୍ କରିବାନି। ଦେଖନ୍ତୁ ମୂଷିକ ରାଜା। ଓକେ, ତ ଫାର୍ଷ୍ଟ ଆମେ ଆକୁ ପଢ଼ିବା, ତାପରେ ଲାଇନ୍ ବାଇ ଲାଇନ୍ ବୁଝିବା। ଓକେ, ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ଓକେ, ତ ଦେଖିବା କ'ଣ ହେଇଛି। ଦେଖ, ଉଭା ହେଲେ ଆସି ମୂଷିକ ରାଜା। ଓକେ, ଆମର ମୂଷିକ ରାଜା ଧୂପ ଦୀପ ଜାଳି କରିଲେ ପୂଜା। ଦେଖନ୍ତୁ ଆମର ମୂଷିକ ରାଜାକୁ, ଓକେ, ଦେଖିପାରୁଥିବେ। ତ ଯେଉଁ ଆମର ଚଢ଼େଇମାନେ ଦେଖନ୍ତୁ, ଫୁଲମାଳ ଆଣିକି ତାକୁ କ'ଣ ବେକରେ ପକାଉଛନ୍ତି। ଏବଂ ଇଆଡ଼େ ଦେଖନ୍ତୁ ବଜା, ଓକେ, ଢୋଲ, ତୁରି ସବୁ ଆଣି ଏବଂ ମାଙ୍କଡ଼ ତଳେ ଧରିଛି କ'ଣ ଦୀପ। ତ ଧୂପ ଦୀପ ଜାଳିକି କରିଲେ ପୂଜା। ଦେଖନ୍ତୁ ଫଳମୂଳ ସବୁ ଅଛି, ଲଡ଼ୁ, ଫୁଲ ଏବଂ କ'ଣ ଧୂପ କ'ଣ ଅଛି ଦେଖନ୍ତୁ, ଅଗରବତୀ ସବୁ ଜାଳି। ତ ସେ ଆଙ୍କେ ଆସିକି କ'ଣ କଲେ ନା ଧୂପ ଏବଂ ଦୀପ ଜାଳିକି ପୂଜା କରିଲେ। ଓକେ, ଏବେ ଦେଖିବା ଭେରି ତୁରି ରାଜା ଉଠିଲା ବାଜି। ତାପରେ କ'ଣ ହେଲା? ଭେରି ତୁରି ବାଜା ଉଠିଲା ବାଜି। ତାପରେ କ'ଣ ହେଇଛି ଦେଖ, ତୁରି ପୁରୀ ସବୁ ଦେଖିପାରୁଥିବେ। ଓକେ, ବାଜା ଏବଂ ତୁରି ଏସବୁ କ'ଣ ଭଏସ୍ ମାନେ ବାଜିଲା, ଏସବୁ ବାଜା ବାଜିଲା, ଯାହାଫଳରେ କ'ଣ ହେଇଛି ତ ଆମର ଉଭା ମୂଷିକଟା ଦେଖିପାରୁଥିବେ। ଓକେ, ତ ଆମର ତୁରି ଏବଂ ଢୋଲ ବାଜା ସବୁ ବାଜିଲା। ଓକେ, ଏବଂ କ'ଣ ହେଇଛି? ମନ ମଉଜରେ କରିଲେ ଭୋଜି। ଏବଂ ମନ ମଉଜ ବହୁତ ଖୁସିରେ ତାଙ୍କେ କ'ଣ ଭୋଜି କରିଥିଲେ। ଓକେ, ଦେଖନ୍ତୁ କରୁଛନ୍ତି, ହଁ ନା ନୁହଁ? ତାପରେ ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ତାପରେ ସମସ୍ତେ ବସିଲେ, ଖାଇବା ପାଇଁ ବସିଲେ। ଖାଇସାରିଲା ପରେ, ମାନେ ଖାଇବା ସମୟରେ ବା ଖାଇସାରିଲା ସମୟରେ ମୋତେ କିଏ ମଧ୍ୟ କହିଲେ ନାହିଁ କି କ'ଣ ଉଣା ଅଧିକ କିଏ କହିଲେ ନାହିଁ, ସମସ୍ତେ ସମାନ ଭାବରେ ବାଣ୍ଟିକି ଖାଇଲେ। ଓକେ, ତ ଏବେ ଦେଖିବା ଆମେ ଏକ ଏକ କରି ବୁଝିପାରିଲେ, ଲାଇନ୍ ବାଇ ଲାଇନ୍ ବୁଝିଲେ। ଏବେ ଦେଖିବା ଅଭ୍ୟାସ। ଦେଖନ୍ତୁ, 1 ନମ୍ବର ଦିଆହେଇଛି, ଆସ ଚିତ୍ର ଦେଖି ପଢ଼ିବା। 1 ନମ୍ବରକୁ ଆମେ ଦେଖିବା, ଚିତ୍ର ଦେଖିକି ପଢ଼ିବା। ଓକେ, ଦେଖନ୍ତୁ ଚିତ୍ର ସବୁ ତଳେ ଦିଆହେଇଛି, ଏସବୁ ଚିତ୍ରକୁ ଦେଖି କହିବା। ଉଣା ଅଧିକ, ମୂଷା, ମୟୂର, ତୁରୀ, ଏଇଟା ହେଉଛି ମୂଳା। ଆମେ ପଢ଼ିଦେଲେ 1 ନମ୍ବରକୁ। ଓକେ, ଏବେ ଦେଖିବା 2 ନମ୍ବର। 2 ନମ୍ବର କ'ଣ କୁହାହେଇଛି ଦେଖନ୍ତୁ। ଦେଖନ୍ତୁ ଏଇଟା ଦେଖିପାରୁଥିବେ। ଓକେ, ଏମିତି ଅଛି। ତ ଦୀର୍ଘକାର ଲଗାଇ ଲେଖିବା ଓ ତାକୁ ପଢ଼ିବା। ଦେଖନ୍ତୁ କେମିତି ଏଇଠି ଲଗାଇ ଦିଅ ଏମିତି, ତା ମାନେ କ'ଣ ହେଲା? ଏଠି ପଢ଼ିଦେବା ମୂଳା। ଏଇଠି ମଧ୍ୟ ତରେ ଏଇ ଚିହ୍ନ ଲଗାଇଥିଲେ ହେଇଯିବ ତୁରୀ। ଓକେ, ତ ଆମକୁ ଏଇଟା ଲଗାଇକି ଲେଖିକି ଏବଂ କ'ଣ ପଢ଼ିବା ପାଇଁ କୁହାଯାଇଥିଲା। ସେମିତି 3 ନମ୍ବର ମଧ୍ୟ ଦେଖନ୍ତୁ, ସେମ୍ 3 ନମ୍ବର ମଧ୍ୟ ଏସବୁ ମାତ୍ରା ତଳେ ଗାର ଦେବା। ମାନେ ଏଇ ଯେଉଁ ଆମର ଦୀର୍ଘକାର ମାତ୍ରା, ଓକେ, ଯେଉଁ ଯେଉଁ ୱାର୍ଡ଼ରେ ଯେଉଁ ଯେଉଁ ଶବ୍ଦରେ ଅଛି ସେଇଠିକି ଆମେ ଗାର ଦେବା। ଦେଖନ୍ତୁ ଏଇଠି ମଧ୍ୟ ଅଛି, ଏଇଠି ମଧ୍ୟ ଅଛି, ଏଇଠି ବି ଅଛି, ସବୁଠିରେ ଅଛି ନା ନାହିଁ? ତ ଆମେ ସେଥିପାଇଁ ସବୁଠିରେ ଗାର ଦେଲେ। ଓକେ, ଏବେ ଦେଖିବା ଖରେ। ଖ ନମ୍ବର ଦେଖିପାରୁଥିବେ, ସମସ୍ତ ଚିତ୍ରକୁ ଦେଖିପାରୁଥିବେ, ଛବିକୁ ଦେଖିପାରୁଥିବେ ସବୁ, ହଁ ନା ନୁହଁ? ଓକେ, ତ ଦେଖିବା ଏଇଟା ପଢ଼ିଲେ ଆମେ ଜାଣିବା କ'ଣ କରିବା ପାଇଁ କୁହାଯାଇଛି। ଓକେ, ଉପର ଚିତ୍ରରୁ ପୂଜା ପର୍ବରେ ଯେଉଁ ବାଜା ଗୁଡ଼ିକ ବ୍ୟବହାର କରାଯାଏ ତା ତଳେ ଗାର ଦେବା ଓ ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ, ଓକେ, ତାର ଚାରିପାଖରେ ଗୋଲ ବୁଲାଇବା। ତ କ'ଣ କୁହାଯାଇଛି? ଏଇ ଯେଉଁ ଉପରେ ଯେତେ ସବୁ ଛବି ଦିଆହେଇଛି, ତ ପ୍ରଥମେ ଆମେ ଦେଖିବା ପୂଜାରେ, ପୂଜା ପର୍ବରେ କେଉଁ ସବୁ ବାଜା ଗୁଡ଼ିକ ବ୍ୟବହାର କରାଯାଏ। ଆମେ ଦେଖିବା ପ୍ରଥମେ ବାଜା, ସେଇଠି ଆମେ ଗାର ଦେବା। ମାନେ ଗୋଟେ ପୂଜା ହେବ, ତ ସେଇ ପୂଜାରେ ଏତେ ମାନେ ଏଇ ଯେଉଁ ଜିନିଷ ଦିଶୁଛି ନା, ଏଇ ଭିତରୁ କେଉଁ କେଉଁଟା ପୂଜାରେ ଆମର ବ୍ୟବହାର କରୁଛେ। ଓକେ, ତ କେଉଁ କେଉଁଟା ଲାଗିବ ଆମର ପୂଜାରେ, ସେସବୁ ଗୁଡ଼ିକୁ ଦେଖିବା। ଓକେ, ଦେଖନ୍ତୁ କ'ଣ କ'ଣ ପୂଜାରେ ଯେଉଁ ଯେଉଁ ବାଜା ଗୁଡ଼ିକ କ'ଣ ତୁରୀ, ଓକେ, ତାପରେ କ'ଣ ଦରକାର ବଜା ଏସବୁ। ଓକେ, ଏଇସବୁ ଆମକୁ କ'ଣ ବଜାରେ ଦରକାର ହୋଇଥାଏ, ହଁ ନା ନୁହଁ? ତ ସେଠି ଆମେ ତାର ତଳେ ଗାର ଦେବା ଏମିତି। ଓକେ, ଗାର ଦେଲେ। ତ ଏବେ ଦେଖିବା ଆଉ କ'ଣ କୁହାଯାଇଛି ଏଠି ନା, ଯେଉଁ ଜିନିଷ ଗୁଡ଼ିକ ବ୍ୟବହାର କରାଯାଏ। ବ୍ୟବହାର କେଉଁଟା କରୁଛେ ଆମେ? ଅଗରବତୀ ବ୍ୟବହାର କରୁଛେ, ଏସବୁ ଦୀପ, ଫୁଲ, ଏସବୁ ପତ୍ର ବ୍ୟବହାର କରୁଛେ ନା ନାହିଁ? ଓକେ, ସେମିତି ଦେଖିବା ଏବେ 4 ନମ୍ବର। 4 ନମ୍ବର ଦେଖନ୍ତୁ, ଆସ ଆମ୍ବ ମିଶାଇ କହିବା। ଆମ୍ବ ମିଶାଇକି କହିବା। ଦେଖ, ଏଇଟା ମିତା ଅଛି, ଗୀତା, ଏଇଟା ରୀତା ଏବଂ ଏଇଟା ସୀତା। ଏବେ ଦେଖନ୍ତୁ, ଏଠି ଅଛି ଆମର ମିତାର 4ଟି, ଇଆଡ଼େ ଦେଇଛି କେତେ? 5ଟି, ୟାଙ୍କର 2ଟି, ଏହାର 3ଟି। ତ ଏବେ କୋଶ୍ଚିନ୍ ତଳେ ଦିଆହେଇଛି, ୟାକୁ ଦେଇକି ଆମେ ଏଇ ଯେଉଁ ସାଇଡ଼୍ରେ କ'ଣ ବକରା ଅଛି ସେଇ ବକରା ଭିତରେ ଲେଖିବା। ଦେଖନ୍ତୁ କ ନମ୍ବର ଅଛି। ଓକେ, ତ ସୀତା ଓ ରୀତାର ଆମ୍ବ ମିଶି କେତେ? ଦେଖନ୍ତୁ, ସୀତା ଏବଂ ମିତାର ଆମ୍ବ ମିଶି କେତେ? ସୀତା ଏବଂ ମିତାର ଆମ୍ବ ମିଶି, ଓ ସରି, ରୀତାର। ଓକେ, ସୀତା ଏବଂ ରୀତାର ଆମ୍ବ ମିଶି କେତେ? ଇଆଡ଼େ 2 ଅଛି, ଇଆଡ଼େ 3, ଟୋଟାଲ୍ କେତେ? 5। ଏଠି କେତେ ହେବ? 5। ଓକେ, ସେମିତି ମିତା ଓ ରୀତା ପାଖରେ ମିଶି କେତୋଟି ଆମ୍ବ ଅଛି? ମିତା ଓ ମିତା। ଓକେ, ଦେଖ, ଦେଖିପାରୁଥିବେ ମିତା, ଇଆଡ଼େ ରୀତା, ଇଆଡ଼େ ଅଛି 4, ଇଆଡ଼େ ଅଛି 2, 6।
6ଟି। କେତୋଟି ନା ଆମର 6ଟି, ଏଠି ହେବ 6। ଓକେ, ଏମିତି ଦେଖିବା। ତାପରେ ଗୀତା ଓ ସୀତାର ଆମ୍ବ ମିଶି କେତେ ହେବ? ଗୀତା ଆଉ ସୀତା, ଦେଖନ୍ତୁ, ଗୀତା ଆଉ ସୀତା ଏଇ ଦୁଇଟା ମିଶିଲେ କେତେ ହେବ? ଇଆଡ଼େ ଅଛି 5, ଆଡ଼େ 3, 8। ତାମାନେ ଆମର ଗ ନମ୍ବର କ'ଣ ହେବ? ଏଠି 8 ହେବ। ଓକେ, ସେମିତି ଦେଖନ୍ତୁ ଘ କ'ଣ ଦିଆହେଇଛି? ଗୀତା ଓ ମିତାର ଆମ୍ବ ମିଶି କେତେ? ଗୀତା ଓ ମିତାର, ଦେଖ ଏଇ ଗୀତା ଆଉ ମିତାର ମିଶି କେତେ ହେବ? ଇଆଡ଼େ ଅଛି 5, ଇଆଡ଼େ ଅଛି 4, 9। ତାମାନେ ଆମର କେତୋଟି ହେଲା ଏଠି? 9ଟି। ଲାଷ୍ଟ ଦେଖନ୍ତୁ ଓ ନମ୍ବର, ସୀତା ଓ ମିତାର ଆମ୍ବ ମିଶି କେତୋଟି ହେବ? ସୀତା ଓ ମିତା, ଦେଖ ମିତା ଆଉ ସୀତା, ତ ଗୋଟେ ଅଛି କେତେ? 4, ଏଠି ଅଛି 3, 4 3 7ଟି। ତ ଏଇଟା ମଧ୍ୟ ଜାଣିଲେ 7ଟି ଅଛି। ଓକେ, ତ ଦେଖନ୍ତୁ ଏବେ 5 ନମ୍ବରକୁ ଦେଖିବା। ଓକେ, ଏଇଟା ଆମର ମିଶାଣ ଭଳି ଅଛି। ଓକେ, ଦେଖନ୍ତୁ ଡେସ୍ ଏଠି ସବୁ ଦିଆହେଇଛି, ଏଇ ଡେସ୍ ମାନଙ୍କୁ ଆମେ କେମିତି ଫିଲ୍ଅପ୍ କରିବା। ଓକେ, ଗାର ଗାର ଅଛି ଏଠି, ଆମେ ଗଣିକି ଲେଖିବା। ଓକେ, ଦେଖନ୍ତୁ 5ଟି ଆମ୍ବ 5ଟି ଆମ୍ବ ମିଶିଲେ କେତୋଟି? 10ଟି ଆମ୍ବ। 8ଟି ଆମ୍ବ 5ଟି ଆମ୍ବ ମିଶିଲେ 13ଟି ଆମ୍ବ। ଓକେ, 7ଟି ଆମ୍ବ 4ଟି ଆମ୍ବ ଏଇ ଦୁଇଟା ମିଶିଲେ କେତେ ହେବ? 7ଟି ଏବଂ 7ଟି ମିଶିଲେ କେତେ? 11ଟି ଆମ୍ବ। କେତୋଟି? 11ଟି। ବୁଝିପାରିଲେ ଏତିକି? ଏବେ ଦେଖନ୍ତୁ ଏଠି 7ଟି ଆମ୍ବ ଅଛି, ଏଠି ହେଲା 11ଟି ଆମ୍ବ ହେଇଗଲା। ତାମାନେ ଏଇ 7ଟି ଆମ୍ବରେ ଆଉ କେତୋଟି ଆମ୍ବ ମିଶିଲେ 11ଟି ହେବ? ତ କେତୋଟି ମିଶିଲେ ହେବ ନା 4ଟି ମିଶିଲେ ଆମର 7ରେ 4ଟି ଆମ୍ବ ମିଶିଲେ 11ଟି ହେବ। ସେମିତି ଦେଖନ୍ତୁ ଆମର ଟୋଟାଲ୍ କେତେ? 15ଟି ଆମ୍ବ ହେଇଛି, କିନ୍ତୁ ଆମକୁ ଡେସ୍ ଦିଆହେଇଛି ଏଠି। ଏଇ ଡେସ୍ରେ କେଉଁ ଦୁଇ ମାନେ କେତେ କେତେଟା ଆମ୍ବକୁ ମିଶାଇଲେ 15 ହେବ? ଆପଣ ନେଇଯାଆନ୍ତୁ 10ଟି ଆମ୍ବ, ଏଠି 5ଟି ଆମ୍ବ ନେବି ବୋଲେ ହେଇଯିବ। ନହେଲେ ମୁଁ ଏମିତି ଯଦି କରିବି ନାହିଁ, ତାହେଲେ ଆପଣ ଏଇଠି 11 ନେଇଯିବେ, ଏଇଠି 4ଟି ନେଇଯିବେ। ଆପଣ କେମିତି ମାନେ କରିବେ ସେଇଟା ଆପଣଙ୍କୁ ବହୁତ ଆହୁରି ଲେଖିପାରିବେ। ଦେଖନ୍ତୁ ଏଠି ନ ନେଇଗଲେ ଏଇଠି 6 ବି ନେଇପାରିବେ। ତ ଆପଣ ଯେମିତିକି ଏଠି 15 ହେବାର ଅଛି ସେମିତି ନେବେ। ଓକେ, ନେକ୍ସଟ ଦେଖିବା 6 ନମ୍ବର। ନିଜ ମୁଣ୍ଡ ପାଇଁ ଗୋଟିଏ କାଗଜଟି ତିଆରି କର। ନିଜର ମୁଣ୍ଡ ପାଇଁ ଦେଖିବା ସାଙ୍ଗମାନଙ୍କ ଭିତରେ କାହା ମୁଣ୍ଡ ପଟିଟି ବଡ଼। ଆପଣ ନିଜେ ମାନେ କ'ଣ ସାଙ୍ଗମାନଙ୍କ ସହିତ କରିବେ ଏଇଟା। ଓକେ, ମୁଣ୍ଡ ପାଇଁ ଗୋଟେ କାଗଜ ପଟି ତିଆରି କରିବେ, କାହାର ମୁଣ୍ଡ କାହାର ମାନେ ଆପଣଙ୍କ ସାଙ୍ଗ ଭିତରେ କାହାର ମୁଣ୍ଡ ବଡ଼ ଅଛି ସେଇଟା ଆପଣ ଦେଖିବେ। ଓକେ, ସେମିତି 7 ନମ୍ବର ଦେଖନ୍ତୁ, ନୂଆଖାଇ ଓଡ଼ିଶାର ଏକ ବଡ଼ ପର୍ବ। ଆସ ପଢ଼ିବା। ଓକେ, ପଢ଼ି ପଢ଼ି ଯିବା। ନୂଆଖାଇ ଓଡ଼ିଶାର ଏକ ବଡ଼ ପରବ। ସେଇଦିନ ନୂଆ ଧାନ ଓ ପରିବା ଠାକୁରଙ୍କୁ ଭୋଗ କରାଯାଏ। ବଡ଼ମାନେ ସେଦିନ ସାନମାନଙ୍କୁ ଆଶିଷ କରନ୍ତି। ନୂଆଖାଇ ଦିନ ଲୋକମାନେ ବହୁତ ମଜା କରନ୍ତି। ଓକେ, ତ ଆମେ ପଢ଼ିଦେଲେ। ଏବେ ଦେଖିବା 8 ନମ୍ବର। ଦେଖନ୍ତୁ, ନିଜ ଘରେ ପାଳନ କରାଯାଉଥିବା ଯେକୌଣସି ପର୍ବ ଉପରେ କହିବା। ତ ଆପଣ କ'ଣ କରିବେ ନା, ଆପଣ ଯେମିତିକି ନୂଆଖାଇ ପର୍ବ କରୁଛନ୍ତି, ଓକେ, ସେମିତି ଆହୁରି କି କି ପର୍ବ ଅଛି, ତ ସେଇ ପର୍ବ କୌଣସି ବି ଯେକୌଣସି କୁହାଯାଇଛି, କୌଣସି ପର୍ବ ନେଇ ଆପଣ ସେ ବିଷୟରେ କହିବେ। ପିଲାମାନେ, ଆପଣଙ୍କ ଘରେ କି କି ପର୍ବ ପାଳନ କରୁଛି, ଆପଣ ନିଶ୍ଚିତ ଭାବରେ ଆପଣ ଏଇ କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାଇବେ ସମସ୍ତଙ୍କୁ। ଓକେ, ସମସ୍ତେ ଜଣାଇବେ କାହା ଘରେ କେଉଁ ପର୍ବ କେମିତି କ'ଣ ପାଳନ କରୁଛ। ଓକେ, ତ ପିଲାମାନେ ଦେଖନ୍ତୁ, ଆମେ ମୂଷିକ ରାଜାର ପାଠ ସାରିଦେଲେ। ଓକେ, ପାଠ ନମ୍ବର 20। ତ ପିଲାମାନେ, ଆପଣମାନେ ସମସ୍ତେ ବୁଝିପାରିଥିବେ। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।